ଭାର୍ଗବୀରେ ଟିକେ ସାମାନ୍ୟ ଆଶ୍ୱସ୍ତ ଆସୁଛି, କାରଣ ଗତ ରାତି ତୁଳନାରେ ଆଜି ଟିକେ ପାଣି କମିଛି, ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ପାଣି କମିଛି। କିନ୍ତୁ ଆହୁରି ଚିନ୍ତାଜନକ କଥା ଯେ ଯେଉଁ ପାଣି ଆସିବା କଥା, ଯେଉଁ 22ଟି ଗେଟ୍ର ପାଣି ଆସିବା କଥା, ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପୂର୍ବତନ ମନ୍ତ୍ରୀ ବିଧାୟକ ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସମୀର ରଞ୍ଜନ ଦାସ, ସିଏ ଆସିଛନ୍ତି, ଏରିଆ ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ନଦୀକୂଳିଆ ଲୋକମାନଙ୍କ ସହିତ। ଦକ୍ଷିଣ ରାଡ଼ସ ପାଖରେ ଆମେ ଅଛୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେମିତି ପନିପରିବା ଫସଲ ହେଇଥିଲା, ନଦୀ ପଠାରେ ଯେଉଁମାନେ ଫସଲ କରିଥିଲେ ସେମାନଙ୍କର ସ୍ଥିତି କେମିତି ଅଛି, ନଦୀ ବନ୍ଧର ଅବସ୍ଥା କେମିତି ଅଛି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ। ସିଧାସଳଖ ଶ୍ରୀ ଦାସଙ୍କ ସହିତ କଥା ହେବା। ସାର୍, ଆପଣ ନିଜେ ଦେଖୁଛନ୍ତି ଏବଂ ନଦୀବନ୍ଧ ସୁଦୃଢ଼ୀକରଣକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଥିଲା ଲୋକମାନଙ୍କର, ଯାହା ହେବା କଥା ତାହା ହେଇନି, ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଲୋକଙ୍କର ଗତ 2-4 ବର୍ଷ ଧରିକି ଯେହେତୁ ବନ୍ୟା ହେଇନି, ସେଥିରେ କେଉଁଠି ନା କେଉଁଠି ଯେଉଁମାନେ ଜଳସେଚନ ବିଭାଗର ଯେଉଁ ପ୍ରଶାସନ ଅଛନ୍ତି ସେଥିରେ ଟିକେ ତାଙ୍କର ଶିଥିଳତା ଦେଖାଦେଇଥିଲା। ତେଣୁ ଯେତେବେଳେ ହଠାତ୍ ବନ୍ୟାଟା ଆସିଲା, ଅନେକ ଜାଗାରେ ଦେଖାଗଲା ଯେ ନଦୀବନ୍ଧ ଗୁଡ଼ିକ ଅନେକ ଜାଗାରେ ମୂଷାଘାତ ହେଇଛି, ଅନେକ କଥା ହେଇଛି, ସେଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେଇନି। ତେଣୁ ଲୋକଙ୍କ ଭିତରେ ଗୋଟେ ରିଆକ୍ସନ୍ ଥିଲା, ଅସନ୍ତୋଷ ଭାବ ଥିଲା। ସେ ସମ୍ପର୍କରେ ପ୍ରାୟ ସପ୍ତାହ ତଳୁ, ପ୍ରାୟ 4 ଦିନ ତଳୁ ମୁଁ ଗୋଟେ ଗସ୍ତରେ ଯାଇଥିଲି, ଗୋପ ଅଞ୍ଚଳକୁ ଯାଇଥିଲି, ଆପଣମାନେ ଦେଖିଥିବେ ସେଠି ସେ ଯେଉଁ ସମସ୍ୟା ହେଇଥିଲା। ତାପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲେ ଏବଂ ତାପରେ ସେମାନେ ସଜାଗ ହେଇଛନ୍ତି। ଜଗନ୍ନାଥଙ୍କ କୃପାରୁ ଯେତିକି ଆମର, ଯଦିଓ ବଳଙ୍ଗାଠାରେ ଏଠି ଭାର୍ଗବୀ ଘଟଣା ହେଉଛି ବିପଦ ସଂକୁଳ ଉପରେ ଥିଲା, କିନ୍ତୁ ଆଜି ଟିକେ ପାଣି କମିଲା ପରେ ଟିକେ ପାଣି କମିଛି। କିନ୍ତୁ ଆଜି ରାତିରେ ଯେଉଁ ପାଣି ଗୁଡ଼ିକ 22ଟି ଗେଟ୍ ଖୋଲିବ, ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ସେ ଭୟ ଛନକା ଟିକେ ଅଛି। ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ ତଳି ଗୁଡ଼ିକ ପଡ଼ିଥିଲା, ପ୍ରଥମ ତଳି ଯାଇଥିଲା ନଷ୍ଟ ହୋଇଯାଇଥିଲା, ଦ୍ୱିତୀୟ ଥର ଯେଉଁ ତଳି ପଡ଼ିଥିଲା ସବୁ ଗହିରରେ ପାଣି ପଶି ସାରିଛି। ଏବଂ ନଦୀ ପଠାରେ ଯେଉଁଗୁଡ଼ିକ ପରିବା ଚାଷ କରିଥିଲେ ସମସ୍ତେ ଅତ୍ୟନ୍ତ ଭାବରେ କ୍ଷୟକ୍ଷତି ଘଟଣା ହେଇଛି। ଯଦିଓ ସରକାର କହିଛନ୍ତି, ମାନେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ବନ୍ୟା ଛାଡ଼ିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତି ଆକଳନ କରାଯାଇକି ସେଥିପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନିଆଯିବ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପ୍ୟାନିକ୍, ସେ ପ୍ୟାନିକ୍ ମଧ୍ୟ ଜାରି ଅଛି।
ଆପଣ ଯଦି ଦେଖିବେ, ମୁଁ ସକାଳୁ ମଧ୍ୟ ବୁଲୁଥିଲି, 2 ଦିନ ଧରିକି ମୁଁ ବୁଲୁଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପୁରା, କୌଣସି ଜାଗାରେ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାଉଣ୍ଡରେ ଆମେ ଦେଖୁନୁ। ମୁଁ ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପାଣି ଭିତରେ ପଶିକି, କିନ୍ତୁ ଅଧିକାରୀମାନଙ୍କୁ ଦେଖିଲେନି। ଆଉ ଖାସ କରି ଡେପୁଟି ସିଏମ୍ ଯେହେତୁ ଏଠୁ ନିର୍ବାଚିତ ହେଇଛନ୍ତି, କଣାସରେ ସମୀକ୍ଷା ହେଉଛି, ଗୋପରେ ସମୀକ୍ଷା ହେଉଛି, ନିମାପଡ଼ାରେ ସମୀକ୍ଷା ହେଉଛି, କିନ୍ତୁ ଗ୍ରାଉଣ୍ଡରେ କାହାକୁ ଦେଖିବାକୁ ମିଳୁନି।
ନାଇଁ, ଆଜି ବି ମଧ୍ୟ ମୁଁ ଯେତେବେଳେ ଯାଇଥିଲି, ଆପଣ ଜାଣିଛନ୍ତି ବଡ଼ମାଛପୁରର ପଞ୍ଚାୟତର ଘଟଣା କେରାଣ୍ଡିଆ କୁହନ୍ତୁ, ଆପଣଙ୍କର ଧନୁଆ ପଞ୍ଚାୟତର ସୋନଗୋଡ଼ି କୁହନ୍ତୁ, ଇଚ୍ଛାପୁର କୁହନ୍ତୁ, ଏଠି ସାଇଁସ ପଞ୍ଚାୟତର ଆପଣଙ୍କର ଚିଙ୍ଗୁଡ଼ିଆ କଟା କଥା କୁହନ୍ତୁ, ଯେଉଁଠି ଗାଁ ଭିତରେ ମଧ୍ୟ ପାଣି ପଶି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯଦିଓ କେବଳ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନେଇକରି ଏକ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା, ସେଥିରେ ସରପଞ୍ଚମାନଙ୍କୁ ମଧ୍ୟ ଇନଭଲ୍ଭ କରାହେଇନି, ଯେଉଁମାନଙ୍କର ପ୍ରକୃତରେ ଅଭିଜ୍ଞତା ଅଛି। ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଯେଉଁମାନେ ସେମାନେ ବାହାରୁ ଆସିଛନ୍ତି, ସେମାନଙ୍କର ଭିତରେ ଯେହେତୁ 2 ବର୍ଷ ନୂଆ ନୂଆ ଆସିଛନ୍ତି, ତେଣୁ 2-3 ବର୍ଷ ଭିତରେ ବନ୍ୟା ଆସିନାହିଁ, ତେଣୁ ତାଙ୍କର କିଛି ସାମାନ୍ୟତମ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଯେଉଁମାନେ ସରପଞ୍ଚ ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ବନ୍ୟାକୁ ମୁକାବିଲା କରିଛନ୍ତି। କିନ୍ତୁ ଦେଖାଗଲା ଡେପୁଟି ସିଏମ୍ ଯେଉଁ ବୈଠକ ନେଲେ, ସେ ବୈଠକରେ ନିମାପଡ଼ାରେ ଯେଉଁ ବୈଠକ ନେଲେ, ଗୋପରେ ଯେଉଁ ବୈଠକ ନେଲେ, ଓନ୍ଲି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଡାକିକିରି ବୈଠକ ନେଲେ, ଯେଉଁଥିରେ ସରପଞ୍ଚମାନଙ୍କୁ ଇନଭଲ୍ଭ କରାଇଲେ ନାହିଁ। ତେଣୁ ସେଇ ଯେଉଁ ଗ୍ୟାପ୍ଟା, ସେ ଗ୍ୟାପ୍ଟା ଆଜି ଦେଖାଯାଉଛି, କ୍ଷେତ୍ର ଉପରେ ଦେଖିବାକୁ ମିଳୁଛି, ଫିଲ୍ଡରେ ଦେଖିବାକୁ ମିଳୁଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ସରପଞ୍ଚ, ଯେଉଁମାନଙ୍କର ଅଭିଜ୍ଞତା ଅଛି ବନ୍ୟା ପରିଚାଳନା କରିବାରେ, କେଉଁଠି ପଶିବ, କେଉଁଠି ଗାଁରେ ଆଗ ପାଣି ପଶିବ, ଏଇସବୁ କଥା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେମାନଙ୍କୁ ଇନଭଲ୍ଭ କରା ନ ହେଇକିରି ଯେଉଁ ଓନ୍ଲି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନେଇକି ଯେଉଁ ବୈଠକଟି କେବଳ କରାହେଲା, ତାର ଯେଉଁ ଲୁପଫଲ୍ଟା ତାକୁ ଆଜି ଘଟଣା ହେଉଛି। ବନ୍ୟାଟା ଯେତେବେଳେ ଗାଁରେ ପାଣି ପଶୁଛି ତାକୁ ଦେଖିବାକୁ ମିଳୁଛି। ଆଜି ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କୌଣସି ଗାଁରେ ନାହାନ୍ତି।
ସରକାର ତ ଆପଣଙ୍କ ଦଳର ଅଛି ଏବଂ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ତ ନିଜେ ବୁଲୁଛନ୍ତି ଏବଂ ଆପଣଙ୍କର ପ୍ଲାନ୍ ବି ଅଛି ଆଜି ବୁଲିବେ। ପୂର୍ବତନ ବିଧାୟକ ହିସାବରେ ରାଜ୍ୟ ସରକାର ମନ୍ତ୍ରୀ ରହିଛନ୍ତି, ଫ୍ଲଡ୍ ମ୍ୟାନେଜମେଣ୍ଟର ବିରାଟ ଏକ୍ସପିରିଏନ୍ସ ଆପଣଙ୍କ ଅଛି, ଅଭିଜ୍ଞତା ଅଛି, ନଦୀ କୂଳେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଘର ମଧ୍ୟ, ତେଣୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଆମେ କହିବୁ ଯେ ଧନୁଆ ଆମ ଅଞ୍ଚଳରେ ବିଶେଷ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଭାର୍ଗବୀରେ ପାଣି ବଢ଼ିବା ପରେ ଅଚ୍ୟୁତପୁରରେ ଯେଉଁ ପାଣିଟା ସ୍ପିଲ୍ ଓଭର ପାଣିରେ ଧନୁଆରେ ଆଜି ପାଣି ଘଟଣା ହେଉଛି ଆସି ପହଞ୍ଚିଛି। ଏବଂ ଗତକାଲି ଧନୁଆ ପାଣିରେ ହିଁ ଆମର ବର୍ତ୍ତମାନ ଯେଉଁମାନେ କ୍ଷୟକ୍ଷତି ବିଶେଷ ହେବେ, ଗାଁରେ ପାଣି ପଶିବ, ବିଲବାଡ଼ି ନଷ୍ଟ ହେବ, ଏସବୁ କଥା ହେବ। ତେଣୁ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶାସନକୁ ପାଖରେ ଆମର ପରାମର୍ଶ ରହିବ, ତୁରନ୍ତ ଯେଉଁମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କୁ ଇନଭଲ୍ଭ କରନ୍ତୁ। ଆଉ ଅଧିକା ଦିନ ବଢ଼ିବାର ଯେହେତୁ ପୁଣି ଆସନ୍ତା କାଲି ଆଜି ପହଞ୍ଚିବ, ତେଣୁ ଧନୁଆ ଅଞ୍ଚଳରେ ସର୍ବନିମ୍ନ 4 ଦିନ ବର୍ତ୍ତମାନ ପାଣି ରହୁଛି, କାହିଁକିନା ତିନି ମୁହାଣୀ ଖୋଲିବାର ସମ୍ଭାବନା ନାହିଁ। ଯେହେତୁ ନଈରେ ପାଣି ଅଛି, ତିନି ମୁହାଣୀ ଖୋଲିବାର ସମ୍ଭାବନା ନାହିଁ। ତିନି ମୁହାଣୀ ଖୋଲିଲେ ହିଁ ଧନୁଆ ପାଣି ନିଷ୍କାସନ ହେବ। ତେଣୁ ଧନୁଆରେ ଯେହେତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ।
ପାଣି ନିଶ୍ଚିନ୍ତ ଭାବରେ ରହିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତେଣୁ ପ୍ରଶାସନ ତୁରନ୍ତ ସ୍କୁଲ ଘର ଗୁଡ଼ିକ ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ଯେଉଁମାନଙ୍କର ସିଫ୍ଟିଂ ପାଇଁ ଯେଉଁଠି ଆସିବ। ଏବଂ ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି ଗୋଖାଦ୍ୟ। ଗୋଖାଦ୍ୟ ଉପରେ ଗୁରୁତ୍ୱ ଦେଇକରି ଘଟଣା ହେଉଛି ସେ ଗୋଖାଦ୍ୟ କିପରି ଭାବରେ ପହଞ୍ଚି ପାରିବ, କାହିଁକିନା ଗାଈମାନଙ୍କର, ଗୋରୁ ଗାଈମାନଙ୍କର ଖାଇବା ପାଇଁ, ଚରିବା ପାଇଁ ଆଉ କିଛି ଘଟଣା ହେଉଛି ନାହିଁ। ତେଣୁ ସମସ୍ତଙ୍କ ଠାରୁ କଷ୍ଟରେ ବର୍ତ୍ତମାନ ଗୋଖାଦ୍ୟ, ଯେଉଁମାନେ ଗୋରୁ ଗାଈମାନେ ଅଛନ୍ତି ସେମାନଙ୍କ ତୁରନ୍ତ କିପରି ଭାବରେ ତାଙ୍କ ପାଖରେ ଖାଦ୍ୟ, ଗୋଖାଦ୍ୟ ପହଞ୍ଚିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏବଂ ଡଙ୍ଗାର ଆବଶ୍ୟକତା ନିଶ୍ଚିନ୍ତ ଭାବରେ 4 ଦିନ କାଳ ଯେହେତୁ ପାଣି ରହିବ, ଡଙ୍ଗାର ଆବଶ୍ୟକତା ପଡ଼ିବ। ଆଜି ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଡଙ୍ଗା ମଧ୍ୟ ଘଟଣା ଆଡମିନିଷ୍ଟ୍ରେସନ ପାଖକୁ ଆସିନାହିଁ। ତେଣୁ ସରକାର ତ ଆମେ ଅଛେ, ସରକାର ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାହା କରିବା କଥା, ଆନୁଷଙ୍ଗିକ ପ୍ରସ୍ତୁତ କରିବା କଥା ସରକାର 3 ଦିନ ଧରିକି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶ ଫିଲ୍ଡରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେଇଟା ହେଉଛି ଦୁଃଖର ବିଷୟ। ଏବଂ ସମସ୍ତଙ୍କ ଠାରୁ ଆହୁରି ଦୁଃଖର ବିଷୟ, ଏଠି DCM ଥାଇକିରି ମଧ୍ୟ ସେ କେବଳ କିପରି ଭାବରେ, ତାଙ୍କର ତ ଅଭିଜ୍ଞତା କେବେ ନଥିଲା ଆଗରୁ, କେବେ ନାହିଁ। ତେଣୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟକୁ ଛାଡ଼ି, ସରପଞ୍ଚମାନଙ୍କୁ ଛାଡ଼ି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ବୈଠକ, ତାଙ୍କର ପ୍ରସ୍ତୁତି ବୈଠକ ନେଲେ, ଯାହାର ରିଫ୍ଲେକ୍ସନଟା ଆଜି ଦେଖିବାକୁ ମିଳୁଛି ଫିଲ୍ଡରେ ଆଜି ଅଫିସର ନାହାନ୍ତି। ତେଣୁ ତା ଉପରେ ତୁରନ୍ତ ସରପଞ୍ଚମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଇନଭଲ୍ଭ କରିବା ପାଇଁ ମୋର ବ୍ଲକ ପ୍ରଶାସନକୁ ରହିବ ପରାମର୍ଶ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେମିତି କେଉଁ ପରାମର୍ଶ ଦେଉଥିଲେ ଶ୍ରୀଯୁକ୍ତ ଦାସ, ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଫ୍ଲଡ୍ ମ୍ୟାନେଜମେଣ୍ଟର ବିରାଟ ଏକ୍ସପିରିଏନ୍ସ, ତାଙ୍କର ଅଭିଜ୍ଞତା ଅଛି। ତ ନିହାତି ଭାବରେ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରିବେ, ସରପଞ୍ଚ ହୁଅନ୍ତୁ, PO ହୁଅନ୍ତୁ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ମଧ୍ୟ, ଯେଉଁମାନଙ୍କୁ ଅଭିଜ୍ଞତା ଅଛି ଫ୍ଲଡ୍ ମ୍ୟାନେଜମେଣ୍ଟରେ, ସେମାନଙ୍କୁ ମଧ୍ୟ ଏଇଥିରେ ସାମିଲ କରିବାର ଆବଶ୍ୟକତା ରହିଛି।